ଯଦି ପୋଲିସ ଆସିଲା ପରେ ତୁ କହିବୁ କି ମତେ ମାରି ଧରିକି ଇଏ କହିଲେ କହ ବୋଲି ଜବରଦସ୍ତ, ହଁ ବୋଲି ପାଟିରେ କହୁନୁ।
କହିବୁ ନା?
ତୁ ସବୁ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛୁ, ଯେତିକି ଚୋରି ହେଇଛି ଏପଟରେ। ଦିଅ, ସଇଲା। ତାହେଲେ ବାନ୍ଧିବ ପୋଲିସ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ରାହାସୋଇ ପଞ୍ଚାୟତ ଓ ବିଂଝାରପୁର ବ୍ଲକର ଉଡ଼ରଙ୍ଗ ପଞ୍ଚାୟତରୁ ଗତ କିଛି ଦିନ ହେବ ଚୋରି ହେଉଥିବାର ଖବର ମିଳୁଥିଲା। ତେବେ ଗତକାଲି ରାତିରେ ଗ୍ରାମବାସୀମାନଙ୍କ ଉଦ୍ୟମରେ ଦୁଇ ଜଣ ଯୁବକଙ୍କୁ କାବୁ କରାଯାଇଥିଲା। ଆଜି ସକାଳୁ ଯାଜପୁର ପୋଲିସକୁ ଉକ୍ତ ଦୁଇ ଜଣଙ୍କୁ ହସ୍ତାନ୍ତର କରିଥିବାର ଖବର ମିଳିଛି। ତେବେ ଉକ୍ତ ଦୁଇ ଜଣ ବ୍ୟକ୍ତି ଏହି ଦୁଇଟି ପଞ୍ଚାୟତର ବାସିନ୍ଦା ବୋଲି ସୂଚନା ମିଳିଛି।